ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରମାଦେବୀ ଛାତ୍ରୀ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବା ନେଇ ସୂଚନା। ଜଗତସିଂହପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ଉଦ୍ୟମ, ଚୋରି ଉଦ୍ୟମରେ ବିଫଳ ପରେ କାଗଜପତ୍ର ଜାଳିଦେଲେ ଦୁର୍ବୃତ୍ତ। ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି, ଫେବୃଆରୀ 28 ଯାଏ ଜାରି ରହିବ କଟକଣା। ଆଠଗଡ଼ରେ ହାତୀ ପାଇଁ ହଟହଟା ହେଲେ ବନ ବିଭାଗ କର୍ମଚାରୀ, ହାତୀ ଘଉଡ଼ାଇବାକୁ ଯାଉଥିବା ବେଳେ ଅଟଳ ରଖିଲେ ଗ୍ରାମବାସୀ। ଆଜି ବସୁଛି ସର୍ବଦଳୀୟ ବୈଠକ, ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ।